ନମସ୍କାର।
ନମସ୍କାର ସାର୍।
କୋଉଠୁ ଆସିଛ, କିଏ କିଏ ଆଇଛ, କ'ଣ ଟିକେ କହିବ କି, ପରିଚୟ ଦେବ କି?
ସାର୍, ମୋ ନାଁ ସସ୍ମିତା ବେହେରା, ମୁଁ ଯାଜପୁରରୁ ଆସିଛି।
ଆଉ ତମ ନାଁ?
ମୋ ନାଁ ନମିତା କର, ମୁଁ ଯାଜପୁର ଆସିଛି।
ତମେ ପୁଅ ନା ଝିଅ?
ଝିଅ।
ହଁ, ନା ମ, ତମେ ତ ଅର୍ଦ୍ଧ ନାରୀଶ୍ୱର ହେଇଛ ଆଜି କ'ଣ। ଆଉ ତମେ?
ମୁଁ ଝିଅ।
ତମେ ଝିଅ?
ଆଜ୍ଞା।
ହଁ, ନେଲ୍ ପାଲିସ୍ ପିନ୍ଧିଛ। ତମେ ପୁଅ, ତମ ନଖରେ ନଖ ପାଲିସ୍ ନାହିଁ, ଲିପଷ୍ଟିକ୍ ବୋଳି ହେଇକି ଆଇଛ। ମୁଁ ବି ତ ଲିପଷ୍ଟିକ୍ ବି ମାରିଛି, ଖାଲି କାନରେ ଗୋଟେ କ'ଣ ଝୁଲେଇଛ, ମଥାରେ ଗୋଟେ ଟଗର ଫୁଲ ମାରିଦେଇଛ। ଆଚ୍ଛା, ନମିତା କର ଆଉ ସସ୍ମିତା ଦି ଭଉଣୀ କି? ନମିତା, ସସ୍ମିତା।
ମୋ ଦିଦି ନା ନମିତା, କିନ୍ତୁ ଇଏ ନୁହଁ।
ଦେଖ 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 ରେ ଶିକ, ସସ୍ମିତା କହୁଛନ୍ତି ତାଙ୍କ ଭଉଣୀ ନା ନମିତା, କିନ୍ତୁ ତମେ ନୁହଁ, ତମେ ତାଙ୍କ ଭଉଣୀ ନୁହଁ।
ନା, ଏବେ ଏଇଠି ଭଉଣୀ ହେଇଗଲେ।
ତମେ ବା ଏବେ ମନା କଲ।
ନାଇଁ ନାଇଁ, ଇଏ ମୋ ନିଜ ଭଉଣୀ ନୁହଁ, କିନ୍ତୁ ଏବେ ମୋର ସାଙ୍ଗ ଭଳି।
ନିଜ କ'ଣ ପର କ'ଣ, ମତେ ସେଇ ଜିନିଷ କହିଲ। ନିଜର ଆଉ ପର ଭିତରେ ଫରକଟା କ'ଣ କହିଲ? କାହାକୁ ନିଜର କୁହାଯାଏ, କାହାକୁ ପର କୁହାଯାଏ? ନିଜର କିଏ?
ଯାହା ସହିତ ବେଶୀ ଝଗଡ଼ା ଲାଗୁ ସେ ନିଜର।
ନିଜ ଲାଗୁନ ତା ସାଙ୍ଗେ ଝଗଡ଼ା? ସେ କ'ଣ ତମକୁ ଝଗଡ଼ା କରିବନି? ସେ ବା ନିଜେ ଗୋଟେ କଳୁଟା।
ସେ କରୁନି ତ।
ତମେ କହିଲେ ସିନା କିଛି କହିବ। ତାକୁ କହୁନ ଚଣ୍ଡୀ କହୁନ, ସେ ଦେଖିବ ତାର ପ୍ରତ୍ୟୁତ୍ତର।
ଏ ଚଣ୍ଡୀ।
ଆହୁରି କଣ ନା ଆଉ ଚଣ୍ଡୀ।
ତୁ ତ ଚଣ୍ଡୀ ଭଳିଆ ହିଁ ଦେଖାଯାଉଛୁ।
ହଁ ତ ଭାରି।
ଆରେ ସତ।
ଭଲ ହେଲା, ମୁଁ ଚଣ୍ଡୀ ଦେଖାହେଲି।
ଆରେ ଚଣ୍ଡୀ ଭଳିଆ ଦେଖାଯାଉଛି ବୋଲି ତ କହୁଛି।
ତମେ କହୁନ, ତୁ କୋଉ କମଟା କି ନା ଝଗଡ଼ା କରି ଆସିନୁ? ହଉ, ଭଲ କଥା। ତେବେ ସସ୍ମିତା ଆଣ୍ଡ ନମିତା ଦି ଜଣ ଯାଜପୁରରୁ ଆସିଛ। ତମ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ନମିତା?
ଡ୍ୟାନ୍ସ କରିପାରେ, ଗୀତ କରିପାରିବେ, ଆକ୍ଟିଂ କରିପାରିବେ, ଘର କାମ ସବୁ କରେ, ଡ୍ରଇଂ ବି କରେ। ଆଉ
କ'ଣ ନ କର?
କ'ଣ ନ କରେ?
କ'ଣଟା ନ କରିପାର?
ବାସନଟା ମାଜି ପାରେ ନା।
ମାଜି ପାରନି? ଶିଖେଇଦେବି କି?
ନା ନା।
ତମେ କ'ଣ ନ କରିପାର?
ସାର୍, ମୁଁ ଡ୍ୟାନ୍ସ, ସିଙ୍ଗିଂ ଆଉ ଘର ସବୁ କାମ, କେବଳ ରୋଷେଇଟା କରେ।
ରୋଷେଇ ଆସେନି? ଆରେ ଝିଅ ପିଲାଙ୍କୁ ରୋଷେଇ କ'ଣ ଦରକାର? ଆଜିକାଲି ବାହାର ଲୋକ ସବୁ କରିଦେଉଛନ୍ତି। ଯେଉଁମାନେ ବାହାସାହା ହେଉଛନ୍ତି ଭାବି ଚିନ୍ତି ବାହା ହେଉଛନ୍ତି। ଯେଉଁ ପୁଅ ପିଲାକୁ ରୋଷେଇ ଆସୁଥିବ ସେଇ ଝିଅଟି ତାକୁ ବାହା ହେବ। ଯେଉଁ ପୁଅ ପିଲାକୁ କପଡ଼ା କାଚି ଆସୁଥିବ ସେଇ ଝିଅଟି ତାକୁ ବାହା ହେବ। ଏଇଟା ହେଉଛି ଆଜିର ଯୁଗରେ ଝିଅମାନଙ୍କର ଡିମାଣ୍ଡ। ସତ କି ନାହିଁ?
ଆଜ୍ଞା।
ହଁ, ତମେ ବି ସେଇଆ ଚାହୁଁଛ?
ନା, ମୁଁ ସେଭଳିଆ ଚାହୁଁନି।
ଆଉ?
ନା, ମୁଁ ଏବେ ପ୍ରିପାରେସନ୍ କରିବି ନା।
ତମେ ପ୍ରିପାରେସନ୍ କରିବ?
ହଁ।
ମାନେ ତମ ସ୍ୱାମୀ ଯିଏ ହବ ତାକୁ କିଛି କରେଇଦବନି?
ନାଇଁ, ସେଟା ତ ସତ। ସେ କିଛି ନା।
କିଛି କରେଇଦବନି? ଯାହା ହଉ, ତମକୁ ଏଇ ୟାଙ୍କୁ ଯିଏ ବାହା ହବ ଏବେଠୁ ଧୂପ ଦୀପ ଚନ୍ଦନ ଦେଇକି ରଖରେ, ତାଙ୍କୁ ଖାଲି ପୂଜା କରିବ, ସେ କିଛି କରିବେନି। ଆଉ ତମର ତ ତମେ ତ କରିବ ନା, ତୁ କର ବେ ନା।
ବିଏ ନାହିଁ।
ଆଉ ତୁ କରିବୁ? ହେଁ? ତୋତେ କରିବାକୁ ବାଧ୍ୟ।
ମୁଁ କିଛି କରିବିନି, ମୁଁ କିଛି କରିବିନି।
ମୁଁ କିଛି କରିବିନି, ମୁଁ ଖାଲି ଖାଇବି, ଶୋଇବି, ତୋ ଧନ ଧ୍ୱଂସ କରିବି, ତୁ କରିବୁ ସବୁ, ଏଇଆ ତ?
ନା, ଏତେ ବି ନୁହେଁ।
ଆଉ କେମିତି କହିବ ଟିକେ କହିଲ?
ନା, ମୁଁ କହିବିନି। ମୁଁ କିଛି କରିବି ନାହିଁ।
ଏ ଶୁଣ ନା, ଏମିତି କହିବ। ଶୁଣ ନା, ତମେ କରିଦବ, ମତେ କିଛି କୁହନି।
ଏ ମୁଁ ଶୋଇପଡ଼ିବି ଯାଇକି। ମୁଁ କାହିଁ ଉଠିବାକୁ ଯିବି? ସକାଳୁ ଉଠିବି 9ଟା ବେଳେ, ଶୋଇଲା ତାପରେ ଗାଧେଇ ପାଧେଇ ପୁଣି ଖାଇକି ଶୋଇପଡ଼ିବି।
ଆଉ ଜୀବନ ସାରା କିଛି କରିବାର ନାହିଁ, ଖାଲି ଶୋଇବ। ଇଏ ପ୍ରବଳ ନିଦ୍ରା ଦେବୀ ୟାଙ୍କ ଭିତରେ ଅଛନ୍ତି। ଆଉ ଠିକ୍ ଅଛି, ସେ ତ ଆଗକୁ ଜଣା ପଡ଼ିବ। ଖାଇବାକୁ ଡାକିବ ନା?
ଆଜ୍ଞା।
ଭୋଜି ଭାତ?
ନିଶ୍ଚିତ।
ହଁ, କ'ଣ କ'ଣ ଆଇଟମ୍ କରିବ ତମେ?
ସେଟା ସେତେବେଳେ ପ୍ଲାନିଂ ହବ।
ତଥାପି ଗୋଟେ ମନ ଭିତରେ ଥିବ, ମୁଁ ଏଇ ଆଇଟମ୍ଟା ମୋ ବାହାଘର ଦିନ ହବ।
ସେମିତି ତ ନର୍ମାଲ ଯାହା ହୁଏ ସେଇଆ ହବ।
ଇରେ ହେଇ। ତାଙ୍କର ଫୋନ୍ ଆଇଲାଣି। ହଁ, ମୁଁ ଏବେଠୁ ଧରେଇଲେଣି ମତେ। ମାନେ ଏଇଟା କୁଆଡ଼େ ଯାଉଛ? ଏଇଠି ରହୁନ, ଆମେ ବି ଶୁଣିବୁ ତମେ କାହା ସାଙ୍ଗରେ କଥା ହଉଛ। ହ୍ୟାଲୋ, ହଁ ମା, ଇଏ କ'ଣ ତମ ଲାଉଡ ସ୍ପିକର ଅନ୍ ହଉନି? ହଁ, ହେଲା। ହ୍ୟାଲୋ ମା, ନମସ୍କାର। ହଁ, ଏ ଝିଅ ଇଣ୍ଟରଭ୍ୟୁ ଦଉଛି ଏବେ। ଝିଅ କ'ଣ କହିଲେ? ଆପଣଙ୍କ ଝିଅ ହଁ, ଆପଣଙ୍କ ଝିଅର ବର୍ତ୍ତମାନ ଗୋଟେ ପ୍ରସ୍ତାବ ଆସିଛି ତ, ସେ ଇଣ୍ଟରଭ୍ୟୁ ଦଉଛି। ଆପଣ ରାଜି ତ?
ହଁ, ମୁଁ ତା ମା କହୁଥିଲି। ହଁ।
ଓ ଆଚ୍ଛା, ଆପଣ ମା କହୁଛନ୍ତି। ହଉ ହଉ, ଝିଅ ସହିତ ପରେ କଥା ହେଇଯିବେ, ଆମେ ଇଣ୍ଟରଭ୍ୟୁ ଗୋଟେ ନେଉଛୁ। ଆଉ ଆଜ୍ଞା, ମା ତ ରାଜି, ଆଉ କ'ଣ ଅଛି? ନା, ହେଲା ନା ନା, ସେ ଥାଉ, ପୁଣି ଆସିବ ଆଉ କି ଆଉ ବାଇଚାନ୍ସ କିଏ ଥିବେ ଯଦି ଆସିବ ଫୋନ୍।
ଆଉ ଆସିବନି। ନାଇଁ, ମାମା ହିଁ ଖାଲି କଲ୍ କରିବେ, ଆଉ କେହି କରିବେନି।
ଯାହା ହଉ, ଆଜି ଆମ ବେଳେ ଆମର ଯେତେବେଳେ ଛୋଟ ଛୋଟ ଝିଅ ପିଲା ଥିଲେ ଆମ ଏଜ୍ ବେଳେ।
ସେତେବେଳେ ଝିଅ ପିଲା ଆମେ ତ ମୋବାଇଲ କ'ଣ ଜାଣିନଥିଲୁ। ଆଜିକାଲି ସମସ୍ତଙ୍କ ପାଖରେ ମୋବାଇଲ। ଏ ଦେଖୁନ ଏକ୍ଜାମ୍ପଲ, ମୋବାଇଲ ଧରିବେ, ଖାଇବେ, ଶୋଇବେ, କାମ କରିବେ ନାହିଁ।
ନା, ମୁଁ କରେ।
କର। ଖାଇବାକୁ ଭଲ ଲାଗେ? କ'ଣ ଖାଇବ?
କିଛି ଖାଇବା ଭଲ ଲାଗେ ନା, ମାନେ କରିବା ପାଇଁ ଭଲ ଲାଗେ।
ଭଲ ଲାଗେ। ତମକୁ?
ଖାଇବାକୁ ଭଲ ଲାଗେ।
ଖାଇବା ବଢ଼ିଆ ଲାଗେ। ବାସ୍, ଏବେ ଆମେ ଗୋଟେ କମ୍ପିଟିସନଟା କରିବା, ଏ ଜାଣିବା କେମିତି ଯେ ତମେ ଏକ ନମ୍ବର ବୋଲି, ତମ ଭିତରୁ କିଏ ଏକ ନମ୍ବର, ତ ସେ କମ୍ପିଟିସନରେ ଜଣା ପଡ଼ିଯିବ। ଓକେ, ହାଜିର କିଆଯାଏ। ଆଜି ମୁଁ ଖାଇବି ନା ନା ଗୋ, କାହିଁକି ଏଇ କିଣା କହୁଥିଲ ମୁଁ ଖାଇବି?
ମତେ ମୁଢ଼ି ନୁହଁ।
ଆଉ କ'ଣ?
ନା, ଆଉ କିଛି ଦଉନାହାନ୍ତି।
ମୁଢ଼ି ଖାଇବନି ତମେ?
ମୁଁ ଟୋଟାଲି କିଛି ଖାଇବିନି।
କିଛି ଖାଇବନି? ମୋ ଘରକୁ ଆସୁଛ, ମୁଁ ତମକୁ ଖାଲି ହାତରେ ଛାଡ଼ିଦେବି? ତମ ଘରକୁ କୁଣିଆ ଗଲେ ତମେ ସେମିତି ପଠେଇ ଦେଇ ତୁ ଯା?
ଆମ ଘରୁ କୁଣିଆ ଗଲେ ମୁଢ଼ି ଦଉନା।
ନା, ନା, ନା।
ଆଉ କ'ଣ ଦିଅ?
ଅଲଗା।
ହଉ, ଫାଇନାଲ ତମେ ମୁଢ଼ି ଖାଇବନି, ହେଲା? ଦରକାର ନାହିଁ ମୁଢ଼ି ଖାଇବା। ମୁଢ଼ି ଭିତରେ ଯାହା ଅଛି ସେଇଟା ଖାଇବ। ଏଇଟା ହେଉଛି ଗେମ୍ର ରୁଲ୍।
ମାନେ?
ମାନେ ମୁଁ କହିଦେଉଛି, ତମ ଇଚ୍ଛା। ଦେଖ, ଯଦି ମୁଢ଼ି ଖାଇବ ତ ଭଲ କଥା, ବୁଢ଼ୀ ହେଇକି ଯିବ। ଯଦି ମୁଢ଼ି ନ ଖାଇବ, କାହାର ଖୁଡ଼ି ହେଇକି ଯିବ। ହେଁ, ଗେମ୍ର ରୁଲ୍ ହେଉଛି ଏଇଆ, ହାତ ପୁରେଇବ ମୁଢ଼ି ଭିତରେ, ଖାଇବା ଜିନିଷ ଅଛି, ହାତରେ ପ୍ରଥମେ ଯେଉଁ ଜିନିଷଟା ବାଜିବ ସେଇଟାକୁ ଉଠେଇକି ଖାଇବ। ହେଲେ ମୁଁ ଜାଣିବି ତମ ଭିତରେ ଟ୍ୟାଲେଣ୍ଟ ଅଛି, ତମେ ଏକ ନମ୍ବର। ଆଉ ଯିଏ ଖାଇପାରିବନି ସେ ତ କାମକୁ ନୁହଁ। ଆଉ ଦୁଇ ଜଣଙ୍କ ଯାଜପୁର ରହିଛ ନା? ହଁ, ଫାଇନାଲ କର, କ'ଣ କରିବା?
ହାତ ତ ଆଗେ ମୁଢ଼ି ବାଜିବ।
କହିବ ମୁଢ଼ି ଖାଇବନି ବା ମନା କଲ, ପୁଣି ଅସୁବିଧା।
ଆଉ କ'ଣ ଖାଇବି?
ମୁଢ଼ିକୁ ଛାଡ଼ିଦେଲା ପରେ ଆଉ ଯାହା ଅଛି ତା ଭିତରେ।
ଆଉ କିଛି ଅଛି?
ହଁ, ବହୁତ ଜିନିଷ ଅଛି, ଉପରୁ ନେଇ ତଳ ପର୍ଯ୍ୟନ୍ତ ଅଛି, ଦେଖାଯିବନି, ସେ ତାକୁ ଘୋଡ଼େଇକି ରଖିଛି ମୁଁ। ନଜର ପକେଇଦେବେ ନା ବହୁତ ଲୋକ, ଇଏ ନଜର ପକେଇଦେବେ, ପେଟ କାମୁଡ଼ିବ।
ମୋର କୋଉଥିରେ ନଜର ନଥାଏ। ମୁଁ ଘରେ ଖାଏନି ଟୋଟାଲି।
ନଜର ଖାଅ ନା, ଆଉ ଜଣା ପଡୁଛି ତ। ହଉ ଯିବା, ୟାଙ୍କର ଟ୍ୟାଲେଣ୍ଟ ବର୍ତ୍ତମାନ ଦେଖିବା ଯେ ଇଏ ଓଡ଼ିଶାର ଏକ ନମ୍ବର ଝିଅ ହେଇପାରୁଛନ୍ତି କି ନାହିଁ। ପ୍ରଥମେ କାହା ପାଖରୁ ଆରମ୍ଭ କରିବା?
ବଡ଼ ସିଏ, ସେ ବଡ଼।
ସାନ ଯାଉ, ମୁଁ କହିଦେବି, ଛାଡ଼।
ନା, ଆଗେ ବଡ଼ମାନଙ୍କ ପାଖରୁ ଆରମ୍ଭ କରିବା। ବଡ଼ ବଡ଼ ପିଲା। ହଉ ଛାଡ଼। ଦେଖ, ହାତ ଥରେ ପୁରେଇବ, ଗୋଳିଆ ଘାଣ୍ଟା ବେଶୀ କରିବନି। ଯୋଉ ଜିନିଷଟା ହାତରେ ବାଜିବ ସେଇଟା ଖାଇବାକୁ ପଡ଼ିବ ତମକୁ। ଆସିବ ନ ଆସିଲା ଯଦି କହିବନି, ଆସିବ। ଚ୍ୟାଲେଞ୍ଜ ଗ୍ରହଣ କରୁଛ ତ? ହେଲେ ତମେ ଓଡ଼ିଶାର ଏକ ନମ୍ବର ଝିଅ।
ବୁଣି ହେଇଯିବ। ବୁଣି ହେଇଯିବ।
ବୁଣି ହେଲେ ମୁଁ ଅଛି, ଯାହା ବାହାରିବ।
ଆଜ୍ଞା ସାର୍।
ସେଠିରେ ଚାରି ପାଞ୍ଚଟା ଜିନିଷ ଅଛି, ତମେ ଯଦି କହିବ ମୁଁ ଦେଖେଇଦେବି।
ସାର୍, ମୁଁ ଟ୍ରାଏ କରିବି।
କରିବ ନା?
ଆଜ୍ଞା।
ଏଇଟା ଦରକାର ହିମ୍ମତ।
ଆଜ୍ଞା।
ଆଉ ଯଦି ହାରିଗଲ, ନ ଖାଇପାରିଲ?
ସାର୍, ଯାହା ତ ହାତରେ ବାଜିବ ଖାଇବି।
ଖାଇବ ଆଉ କଣ?
ଆଜ୍ଞା।
ଏ ଝିଅ କହିଛନ୍ତି ଏକ ନମ୍ବର ଝିଅ। ଆଉ ଦିଅ, ଷ୍ଟାର୍ଟ କର।
ଭିତରକୁ?
ହଁ।
ସାର୍, ମୁଢ଼ି ଆସିଛି।
ମୁଢ଼ି ଛାଡ଼ି।
ନାଇଁ ସାର୍, ମୋର ଆଉ ହାତ ଯିବନି। ଆଉ ଯିବନି।
ନାଇଁ, ତମେ ଦେଖ, ବାହାର କରିଛ, ମୁଁ କିଛି ଜାଣିନି।
ନାଇଁ ସାର୍, ଦରକାର ନାହିଁ। ସାର୍, ତାର।
ସେ କଣ? ଆଉ ସେ ବାହାର କରିବେ ତାପରେ।
ଖାଇଦେଲି ବା ମୁଢ଼ି ଗୋଟେ।
ନା, ସେମିତି କେମିତି ହବ?
ସାର୍, ଏଟା ଖାଇଲେ ଆଉ ନାଇଁ ସାର୍, ତା ବୋଲି ଏଇ ନା ନା।
ତମେ ନିଜେ କହିଛ ଖାଇଛ ଖାଇବ ବୋଲି।
ନା।
ଆରେ, ତା ଭିତରେ ଅଲଗା ଜିନିଷ ବି ଅଛି।
ନା, ଏତେ ମୁଁ ବା ହାତ ପୁରୀ ଖାଇସାରିଲି।
ତମର ଯାହା ବାହାରିଛି ତମେ ସେଇଟା ଖାଇବ।
ମୋ ସାର୍, ହାତର ଭିତରୁ ଗଲାନି, ସେଥିପାଇଁ ଫାଷ୍ଟ ଯାହା ପାଇଲା।
ଆଉ ଥରେ ଭିତରକୁ ନିଅ। ଆଚ୍ଛା ରୁହ, ସେଇଟା ମୁଁ କାଢି ଦଉଛି, ନହେଲେ ତାପରେ ସବୁ କହିବ ସେଇଟା ଅଛି। ଏଇଟା ତ?
ଆଜ୍ଞା।
ଏଇଟା ମୁଁ କାଢିଦେଲି। ହାଇ ସୀମନ୍ତ, ଯା ପଳେଇଲା। ଏବେ ତ କିଛି ନାହିଁ।
ମୁଁ
ହଁ, ତମେ ପୁରେଇବ, ଆଉ କଣ ମୁଁ ପୁରେଇବି ନା କଣ? ଦିଅ, ଷ୍ଟାର୍ଟ କର। ଏଇଥର ଛାଡ଼ିବନି, ହାତରେ ଯାହା ପଡ଼ିବ।
ଆଜ୍ଞା।
ଦେଖାଅ।
ଖାଇ।
ଦେଖିଲ, ତାଙ୍କ ଭାଗ୍ୟ ତେଜ।
ଖାଇବି ଏବେ?
ହଁ ହଁ, ଖାଉନ।
ଜରି।
ଜରିଟାକୁ ତମେ ନେଇକି ଯାଅ ଘରକୁ। ଏବେ ତମ ପାଳି।
ଡଷ୍ଟବିନ୍ କରିଦେଲେ।
ହଁ। ସେ ନିଜେ ହିଁ ଝାଡୁ ମାରିକି।
ଡଷ୍ଟବିନ୍ କରିଦେଲେ ଏଇଟାକୁ।
ତମେ ଉଠେଇଦବ ନା?
ଏବେ ତମ ପାଳି।
ମୁଁ ମୁଢି ଖାଇଦେବି, ମୁଁ ମୁଢି ଖାଇଦେବି।
ଏବେ ତମ ପାଳି, ଯାହା ହାତରେ ଆସିବ ସେଇଆ ଖାଇବ। ରେଡି?
ଏଇ ଆଗରେ ଅଛି।
ଆଚ୍ଛା, ତମ ଭାଗ୍ୟ ତେଜ। ଠିକ ଅଛି, ଦୁଇ ଜଣ ଯାକ ବହୁତ ବଢ଼ିଆ ଚେଷ୍ଟା କରିଥିଲେ। ୟା ଭିତରେ ଟମାଟର ଥିଲା, ୟା ଭିତରେ କଞ୍ଚା ଲଙ୍କା ଥିଲା, ୟା ଭିତରେ ଅଦା ଅଛି, ୟା ଭିତରେ ରସୁଣ ଅଛି, ୟା ଭିତରେ ଲଙ୍କା ଅଛି, ଯାହାକୁ ଏମାନେ ଖାଇପାରିଲେ ନାହିଁ।
ଲଙ୍କା ଅଛି।
ୟାଙ୍କ ଭାଗ୍ୟରେ ପଡ଼ିଗଲା ଚକୋଲେଟ୍। ଏବେ ଚକୋଲେଟ୍ ଖାଇକି ଦୁଇ ଜଣ ଯାକ ମସ୍ତରେ ଡ୍ୟାନ୍ସ ଗୋଟେ କରିବାକୁ ଯାଉଛନ୍ତି। ଆଣ୍ଡ ଏମାନେ ହେଉଛନ୍ତି ଓଡ଼ିଶାର ସିଦ୍ଧାର୍ଥ ଗୋଲ୍ଡ ପ୍ରେଜେଣ୍ଟସ୍ ଝିଅ ମୋ ଏକ ନମ୍ବର।
ହିଲେ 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 ଲେ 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 ଲେ, ହିଲେ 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 ଲେ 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 ଲେ, ହିଲେ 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 ଲେ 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 ଲେ, ହିଲେ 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 ଲେ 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 ଲେ। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
ହାୟ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ। ରୂପ ତୋର ଚାନ୍ଦ ଟୁକୁଡ଼ା, ହସିଲେ ଝରିଯାଏ ଫୁଲ ପାଖୁଡ଼ା।
ଆରେ ପ୍ରେମ ତୋର ଅସଲି ହୀରା, ଲାଗୁଛି ମୋ ପାଇଁ ତୁ ଥିଲୁ କୁଆରା।
ତୁ ଟିକେ ଚଗଲିକୁ ମୁଁ ଟିକେ ଚଗଲା, ସେଇ ଲାଗି ଏଇ ମନ ହୋଇଯାଏ ରଙ୍ଗିଲା।
ଛାଡ଼ିବନି ଏମିତିକା ରଙ୍ଗ ମାରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହାୟ ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।